କଟକ ଚଳନ୍ତା ବସ୍ରେ ଲାଗିଲା ନିଆଁ। କଟକ ଖାନନଗର ନିକଟରେ ଚଳନ୍ତା ବସ୍ ଡିକିରୁ ନିଆଁ ବାହାରୁଥିବାରୁ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତୁରନ୍ତ ବସ୍ରେ ଥିବା ଯାତ୍ରୀମାନଙ୍କୁ ଓହ୍ଲାଇ ନିଆଁ ଲିଭା ପ୍ରକ୍ରିୟା ଆରମ୍ଭ ହୋଇଛି। ଡିକିରେ ନିଆଁ ଲାଗିଥିବାରୁ ଜିନିଷପତ୍ର ବାହାର କରି ନିଆଁ ଲିଭାଉଥିଲେ ଡ୍ରାଇଭର ଏବଂ କଣ୍ଡକ୍ଟର। ତେବେ ନିଆଁ ଲାଗିବାର କାରଣ ଏବେ ବି ଜଣାପଡ଼ିନାହିଁ। Cuttack bureau report, Basudha media.